Sol y arena, oh so bright. Baila conmigo toda la night. El ritmo suena, can you feel? Move your body, it's so real. Vuélvete loco, don't stop now. Sigue el ritmo, I'll show you how. Fuego en el aire, burning high, feel the heat.
Hey guys, welcome back to my channel. ଆଉ ଏବେ ଅଛନ୍ତି ଆମେ ଯେଉଁଟାକି ଜଙ୍ଗଲ ଭିତରେ, जंगल में मंगल होगा आज। ଆଉ ସେପଟେ ତାଳ ଗଛ ଅଛି, ଆରେ ସେଠି ଗଲେନି। ଆଉ ସମସ୍ତେ ଏପଟେ ବାବୁ ଆଉ ଆଲୋକ ଆଉଛି, ଆଉ ଦୁଇ ଜଣ ଫେରାର ହେଇଯାଇଛି, ତାଳ ଦେଖିବାକୁ ଯାଇଛନ୍ତି, ମାନେ ଫେରାର ନାହିଁ, ତାଳ ଦେଖିବାକୁ ଯାଇଛନ୍ତି। ଆଉ ଯିବା ଆଜି। ଗଲା ବର୍ଷ ଯାଇଥିଲେ ପାଞ୍ଚ ଛଅ ଜଣ ମିଶିକି, ଯେଉଁଟାକି ଭିଡ଼ିଓ କରାହେଇଥିଲା ବ୍ଲଗ୍ରେ। ଆଉ ଏବେ ବି ବ୍ଲଗ୍ କରିବା ଆଜିର ଯେଉଁଟାକି ତାଳର ଭିଡ଼ିଓ। ଆଉ ଆପଣମାନେ ଦେଖିବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆପଟେ ସମସ୍ତେ ନା ପାଞ୍ଚ ଜଣ ଆଇଛୁ, ତିନି ଜଣ ଅଛୁ, ଆଉ ଦୁଇ ଜଣ ଯାଇଛି ସାଇକେଲରେ ଦେଖିବାକୁ ତାଳ କେଉଁଠି ଅଛି। ତାଳ ଦେଖିଛୁ, କିନ୍ତୁ ପାଖାପାଖି ମିଳିଲେ ଆଉ ଟିକେ ଭଲ ହେବ। ମୋ ମୁଣ୍ଡ ଫଟେଇ ଦେଲେଣି ଏମାନେ, ଆଉ ନଳଲାକୁ ହେଲେ ଧରି ପାରୁନାହାନ୍ତି। ଦୁଇ ଜଣ ଅଛନ୍ତି, ସିଏ ମୋଟୁ ଅଛି, ଇଏ ପତଲୁ, ହେଲେ ବି ନଳା ସମ୍ଭାଳି ପାରୁନାହାନ୍ତି। କ'ଣ କରିବ ହେଲା। ଆଉ ଏ ପିଲାଟା ତ କ'ଣ କହିବି, ଆକୁ ଢାମ୍ପଟା ପାଟି ସିଲେଇଲେ ଆପଣ ଜାଣିଥିବେ, ଆଉ କ'ଣ କମେଣ୍ଟରେ କହିଦେବେ ଆଉ। ତ ଖରାଦିନ ତ ବିରକ୍ତିଆ ଲାଗୁଛି ଗାଁରେ, ଯେଉଁଟା ବସି ବସି ଗାଁରେ କିଛି ଇଏ ନାହିଁ, କାମ ନାହିଁ। ବାହାରେ ଗଲେ ବେଙ୍ଗଲୋର, ଗୋଆ କିଏ ମୁମ୍ବାଇରେ କାମ କରିକିରି ପଇସା ଇନକମ୍ କରୁଛନ୍ତି, ଆଉ ଟାଇମ୍ ପାସ୍ ହେଇଯାଉଛି, ଜଣାପଡ଼ୁନି। ଖରାଦିନେ ଗାଁକୁ ଆସିକି ଦଣ୍ଡ ଯେଉଁଟାକି ଯାତ୍ରା ଫତ୍ରା ସବୁ ଦେଖିକିରି, ଦଣ୍ଡନାଟ ଗଞ୍ଜାମର ଫେମସ୍ ଯେଉଁଟାକି ଦଣ୍ଡନାଟ ସବୁ ଏମିତି ଚାଲିଛି। ଆଉ ଦଣ୍ଡ ଟାଇମ୍ରେ ସବୁ ପିଲାମାନେ ଗାଁକୁ ଆସିକି ଖରାରେ ବୁଲୁଛନ୍ତି। ଦଣ୍ଡନାଟ ଯାତ୍ରା ସରିଲାଣି, ତାଳ ଖିଆ କି ଆମ୍ବ ଖିଆ ଏମିତି ସବୁ ଚାଲିଛି। ଗାଁର ଖରାଦିନିଆ ପରିବେଶ, ଖରାଦିନିଆ ଜୀବନ ଅତିବାହିତ ସବୁ କିଏ କେଉଁ ଭଳିଆ କରୁଛି। ଆଉ ଏମିତି ସେ ଭିତରୁ ଆମେ ବି ଅଛୁ। ଆଉ ଗଲାଥର ବି ଆସିଥିଲେ ତାଳ ଖାଇବାକୁ। ଏମିତି ଗୋଟେ ଖୁସି ଗୋଟେ ଗଲାଥର ଆହୁରି ସାବିତ୍ରୀ ଅମାବାସ୍ୟା ପାଖ ଥିଲା, ଗୋଟେ ଦିନ ଆମେ ଆସିଥିଲୁ। ଆଉ ଏବେ ଏପଟେ ମୟୂର ବି ଅଛି, ମୟୂର ସେ ଭିତରେ ଅଛି। ଆଉ ଏପଟେ ଲଙ୍କା ଆମ୍ବ ଗଛ ପୁରା ଭର୍ତ୍ତି ହେଇଛି ଏପଟେ। ଆଉ ମୟୂର, ବହୁତ ମୟୂର ଅଛି। ଆଉ ଏବେ ଗାଁରୁ ଆସିଛୁ ବହୁତ ଭିତରକୁ ଆମେ, ଯେଉଁଟାକି ପୁରା ମଥୁରା ପାଖାପାଖି ଆମେ ଆସିଛୁ।
ଗାଁରେ ବେଶୀ ମୟୂର ଅଛି।
ଆଉ ଏମିତି ଖରାଦିନିଆ ପରିବେଶ, ସବୁ ତୋଟାମାଳ, ଆମ୍ବ, ପଣସ, ତାଳ ସବୁ ଏମିତି ଭର୍ତ୍ତି ହେଇଛି ଜଙ୍ଗଲ ଭିତରେ, ବଣ ଭିତରେ। ପାଚଲା ଆମ୍ବ ହେଲେ ଅଛି। ଆପଣ ସବୁ ସେ ଆଇଛି, ମୁଣ୍ଡରେ ଓଢ଼ଣା ଦେଇକି ଆଉଛି ପଛରେ। ଆଉ ଏ ନଳ ଧରିଛି, ଆଉ ପପୁ କାଳିଆ ଆଗରେ ଯାଇଛି। ରାସ୍ତା ମାଟିର ରୋଡ଼ ପଡ଼େ, ବାଇକ୍ରେ ଆସିଥିଲେ ଆହୁରି ଭଲ ହେଇଥାନ୍ତା, କିନ୍ତୁ ଆମେ ଚାଲି ଆସିଛୁ ସାଇକେଲ ଧରିକି ଦୁଇଟା। ବାଇକ୍ରେ ଯାଇଥିଲୁ ପରଦିନ ଆମ୍ବ ତୋଳିବାକୁ, ପାଚଲା ଆମ୍ବ ଆଣାହେଇଥିଲା ବସ୍ତାଟେ, ଆଉ ଗୋଟେ କଞ୍ଚା ଆମ୍ବ ବସ୍ତାଟେ। ସବୁ ଖରାଦିନିଆ ସିଜନ୍ର ସବୁ ଏଭଳିଆ କାମ, ସବୁ ଖାଲି ଆମ୍ବ ତାଳ, ଆଉ କିଛି ନାହିଁ। ଖଜୁରୀ କୋଳି ହେଲେ କଞ୍ଚା ଅଛି, ଆଉ ଦିନ ଗଲେ ଖଜୁରୀ କୋଳି ପାଚିବ, ଏମିତି ସବୁ ଅଛି। ପପୁ ଆସେ ଦେରି, ନଳ ବାନ୍ଧା ହବ ଏବେ। ଆଉ ସେ ଗଛରେ ଦେଖ, ଏ ଗଛରୁ ଏବେ ତୋଳିଆ ତାଳ, ଫୁଲ ଅଛି ପୁରା ତାଳ, ତାଳ ପୁରା ଭରପୁର ଅଛି।
ରିଲ୍ ବନ୍ଦ ହେ, ରିଲ୍ ସର୍ଟ ଭିଡ଼ିଓ।
ତାଳ ଏତିକି ତୋଳା ହେଇଛି, କାଳିଆ ବୋଇଛି ଏପଟେ। ଆଉ ତାଳ ଗଲା ଥର କେତେ ତାଳ ତୋଳା ହେଇଥିଲା, ଏଥର ତାଳ କମିଗଲା। ଆଉ ସେପଟେ ଗଛରେ ପପୁ, ଆଲୋକ ଆଉ ବାବୁ ଚଢ଼ିକିରି ତାଳ ତୋଳୁଛନ୍ତି।
ଏଥର କମ୍ ତାଳ।
ଏଥର ଟିକେ ତାଳ କମିଯାଇଛି। ଆଉ ଆରଥର ଛଅ ଜଣ ଆଇଥିଲେ, ଏଥର ପାଞ୍ଚ ଜଣ ଆଇଛନ୍ତି, ତାଳ ହେଲେ କମିଯାଇଛି। ତାଳ ବଢ଼ିଆ ସମାନିଆ ତାଳ ନାଇଁ କିରେ?
ଭଲ ଲାଗୁଛି ମିଠା ତାଳ।
ପୁରା ସବୁ ଜାଗା ସମାନିଆ ତାଳ, ବୁଢ଼ା ନାହିଁ, କିଛି ନାହିଁ। ଆହୁରି ଖସିଲା ସେପଟେ, ଆଉ ଗୋଟେ ଖାନ୍ଦି ଖସିଲା ସେ ଉପରୁ। ଏବେ ଯାଆନା ରେ, ଉପରେ ପଡ଼ିଯିବ, ଯାଆନା ଏବେ। ଗୋଟେ ଖାନ୍ଦି ଖସିଲା।
ଆହୁରି ଅଛି ତାଳ। ନଳରେ କାତି ମାଙ୍କଡ଼ା ନାହିଁ, ସିଧା କାତିଟା ଖସି ଯାଉଛି।
ସେଇଟା ଆଉ ଗୋଟେ ଉପରଟା।
ପଡ଼ିଲା। ଉପରଟା ହେଲେ ପଡ଼ିବ, ସେଇଟା ହେଲେ ପଡ଼ିବ। ଗୋଟେ କାନ୍ଦି ପଡ଼ିଲା। ଆହୁରି ଗୋଟେ ଖାନ୍ଦି। ଓ, ଏଟାରେ ଅଛି 15 20ଟା, କେତେଟା ଅଛି ରେ? 10 12ଟା ଅଛି ଏଟାରେ। ଏତିକି ତାଳ ହେଇଛି, ହେଲେ ବି କମ୍ ଆଗା। ଏ ଉଠେ ସେଠୁ ଉଠେ, ଆସୁନ ରେ। ଡବ ଉପରେ ପଡୁଛ ରେ ପିଆଗନି। ବଙ୍ଗା ପଡ଼ିଲା ଖାଲି।
ଦି ଖାନ୍ଦି।
ଏଇ ଏଇଠି କେତେଟା ଅଛି ରେ? ତାଳ ଅପରେଟର ବର୍ତ୍ତମାନ ପାଗଳ ହେଇଗଲେଣି, ବଙ୍ଗା ଫଙ୍ଗା ସବୁ ଚିକୁଛନ୍ତି। ମୁଣ୍ଡ କାମ ଦଉନି ତାଳ ଅପରେଟରର, ପୁରା ବଙ୍ଗା ଫଙ୍ଗା ସବୁ ଦେଖୁଛନ୍ତି। ବଙ୍ଗା ହେଲେ ଖସିଗଲା।
ଭଲ ହେଲା ରେ, ଖସିଗଲା।
ବଙ୍ଗା ଥିଲା, ଦେଖାଯାଉନଥିଲା ତାଳ ଡେମ୍ପ, ଏଥର ଦେଖାଯିବ। ଲୋକ ଆସିଲେ ଆଧରେ ଭାଗ ହେବାକୁ ପଡ଼ିବ। ତାଳ ଆଉ ଗୋଟେ ଖାନ୍ଦି ପଡ଼ିବ ଏବେ। ତା ନାଇଁ କିରେ?
ଆଜ୍ଞା, କାତି ପଡ଼ିଗଲା।
କାତି ପଡ଼ିଗଲା ରେ। ହଁ, କ'ଣ କହୁନୁ?
ଆସ ଖାଇଗଲେ ତାଳ।
ସମସ୍ତେ ଖିଆରେ ପୁରା ବ୍ୟସ୍ତ ପୁରା
ତାଳ ଖାଇବାରେ ବ୍ୟସ୍ତ।
ଅଛନ୍ତି।
ଅଛନ୍ତି। ଖାଲି କିଛି ହାଣିବାକୁ ନାହିଁ, ହାଣିଦେ ଧରି ପଳଉଛୁ ନାଇଁ?
କିଏ ହାଣିଲା?
ମୁଁ।
ମୁଁ ଆଉ ଗୋଟେ ନାହିଁ।
ଆଉ ସେପଟେ ନଡୁଆ ବହିକିରି ତା କାମ ଚଲେଇଛି ପଛପଟେ।
ସେଟା ତମେ ଆଣୁଛ, ତମେ
ଏଇ ଏଇଟା ଚୋରୁଡାରେ ଯା, ସେଇଟା ଏଇଟାରେ ଆଉ ଗୋଟେ ଅଛି, ଏଇଟା ହାଣିଲେ ଆଉ ଗୋଟେ ବାହାରିବ। ହେଲା, ବାବୁ ଛଡ଼େଇ ଧରି ପଇଲା ଗୋଟେ। ଏଇଟା ହାଣିବା, ଆଉ ଗୋଟେ ଖାଇବା। ଆଉ ପପୁ ଯାଇକି ଝାଡ଼ା ଯାଇଛି। ପପୁ ଝାଡ଼ା ଯିବା ଭିତରେ ଏପଟେ ସବୁ ତାଳ ଖିଆରେ ପୁରା ବ୍ୟସ୍ତ ଅଛି ଦିଆକାନି। ସମସ୍ତେ ପୁରା ଖାଇବାରେ ପୁରା ବ୍ୟସ୍ତ। ଆଉ ଆଉ ପର୍ଯ୍ୟନ୍ତ ତୋଳିଥିଲେ ହେଇଥାନ୍ତା। ଗଲା ଥରଠୁ ତାଳ କମ୍ ତୋଳା ହେଇଛି। ସମସ୍ତେ ଖାଇବାରେ ପୁରା ବ୍ୟସ୍ତ। ମୁଁ ହେଲେ ଧରିଛି ଗୋଟେ। ଆଉ
ପିଲା କମ୍ ଅଛନ୍ତି ଏବେ।
ପୁରା ଫାଷ୍ଟ ଟାଇମ୍। ସବୁ ତ ଆମ୍ବ ସବୁ ଖିଆ ଚାଲିଥିଲା, ଏବେ ତାଳ ଫାଷ୍ଟ ଟାଇମ୍ ଖିଆ। ଆହୁରି ବହୁତ ତାଳ ଅଛି, କିନ୍ତୁ ଟାଇମ୍ ନାହିଁ।
ଟାଇମ୍ ଅଛି।
ଆଉ ଥରେ କେତେବେଳେ ଦେଖିବା।
ତାଳ ତୋଳି ପାରୁନାହାନ୍ତି।
ତାଳ ତୋଳିବା ହେଉନି ହେଲେ।
ଆଉ ଦି ତିନି ପପୁ।
ଆଉ କାତି ସୁବିଧା ନାହିଁ। ଆଗର କାତି ଥିଲା ଭଲ।
ଯାଉନୁ ଛଞ୍ଚି ଯାଉ। ସେ ଦେଖ, ଆମ୍ବ ଗଛ ନାହିଁ, ସେ ଆମ୍ବ ଗଛ ଆଉ ଟିକେ ଉପରକୁ ଯିବୁ।
ତ ଗାଇସ୍, ଆସିଲା ବେଳକୁ ମାଡ଼ ହେଇଗଲା ଆଉ ଗୋଡ଼ରେ କଣ୍ଟା ଲାଗିକିରି ପୁରା ବ୍ଲଡ଼ ପିଚ ପିଚ ବାହାରିଛି ଆଗାନି। ଆପଣ ଦେଖିବେ, ପଛେ ଦେଖେଇବି, ଫଟୋଟା ଅପଲୋଡ଼ କରିବି। କିନ୍ତୁ ଗୋଡ଼ରୁ ବ୍ଲଡ଼ ବାହାରିଛି ଆଉ ପୁରା କଣ୍ଟା ପଶି ଆଗାନି ବ୍ଲଡ଼ ବାହାରିଛି। ସବୁ ପଇଲେଣି, ଆଲୋକର ମୋର ଯାଉଛୁ ପଛରେ। ଆଉ ସବୁ ତାଳ ଧରିକିରି ପଇଲେଣି। ଏ ଲୋକଟା ହେଲେ ତାଳ ତୋଳୁଛି ନାଇଁ କିରେ? ମୁଁ ଥିଲି ଗାଁରେ, ଏବେ ପଳେଇ ଆସିଛି ଯେଉଁଟାକି ଖଞ୍ଜାପଲ୍ଲୀ ଯଜ୍ଞ ଦେଖିବାକୁ। ଆଉ ତ ଏମିତି ଥିଲା, ତାଳ ତୋଳା ସରିଲା, ଯିଏ ଯାହା ଘରକୁ ଗଲେ ଆଉ ମୁଁ ପଳେଇ ଆସିଲି ଯଜ୍ଞ ଦେଖିବାକୁ। ଆଉ ଏମିତି ଥିଲା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।